ତ ରାତିରେ ତ ଫାଇନାଲ୍ ଯେମିତି ହେଲେ ରୋଷେଇ ହେବ ନା, ଯାଇ ସଉଦା କିଣିକି ଆଣିକି ପଳେଇଆଇଲି। ଚାଲ ଘରେ ସଉଦା ଦେଇ ଦେଇ ଦୋକାନକୁ ପଳେଇବା। ଦୋକାନରେ ତ କେହି ନଥିଲେ, ମୁଁ କହିକି ପଳେଇ ଆସିଥିଲି। ତ ସଉଦା କିଣା ସରିଗଲା, ତ ସଉଦା ସବୁ ଆଣିଲି ଭାରି। ତ ରାତିରେ ତ ଯାହାହେଲେ ଛୋଟ ପିଲା ଆସିଥିବେ, ସେମାନେ ଖାଇବେ ନା, ସେଥିପାଇଁକା ତ ରୋଷେଇବାସ ପାଇଁ କିଣା ହେଇଗଲା। ତ ଦେଇ ଦେଇକି ଆମେ ପଳେଇବା ଦୋକାନକୁ। ଚାଲ। ତ ସଉଦା ଦେଇକି ତ ପଳେଇ ଆସିଲି, ଚାଲିଲି ଦୋକାନକୁ ଚାଲିଲି। ତ ଚାଲ ଯିବା ଦୋକାନ ଗଲେ ଭାଇ ଅଛନ୍ତି, ଭାଇ ଯିବେ ଘରକୁ। ତ ଗାଡ଼ିଟା ଦେଇଦେବ, ଭାଇ ଘରକୁ ପଳେଇବେ। ତ ଆମେ ଚାଲ ଯିବା ଦୋକାନ ଯିବା। ଦୋକାନ ବନ୍ଦ କରି ଆମେ ତ ପଳେଇ ଆସିଲୁ। ତ ଆଗରେ ପିଇସାର ଆଉ ଆମର ଗୋଟେ ପିଲା, ତାଙ୍କ ନାଁ କ'ଣଟେ, ତାଙ୍କ ନାଁଟା ବି ମନେ ନାହିଁ ତାଙ୍କର। ତ ରାହୁଲ ଭାଇ, ସିଏ ଦୁଇ ଜଣ ଯାଉଛନ୍ତି ଆଗରେ ସାଇକେଲରେ, ପଛରେ ସେମାନେ କେକ୍ ଆଣି ଆସିବେ ଭାଇ ହେରିକା। ତ ଚାଲ ଯିବା। ତ ସେଲିବ୍ରେସନ୍ କେମିତି ହେଉଛି ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜଣେଇବି। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲ। ଫାଇନାଲି ଘର ପାଖରେ ଆସି ପହଞ୍ଚିଗଲୁ, କିନ୍ତୁ ଲାଇନ୍ କଟିଯାଇଛି ଟୋଟାଲି ଉପରେ, କିଟି କିଟି ଅନ୍ଧାର ଅନ୍ଧାର ରାତି। ତ ଅଟୋ ଥୁଆ ହେଇଛି ଆମର ଏଠି। ତ ଚାଲ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଚାଲିଛି। ଚାଲ। ତ ଏଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଯୁଆଡ଼େ ଦେଖିବେ ସିଆଡ଼େ ଗାଡ଼ି, ଗାଡ଼ି ପୁରା ମାଳ ମାଳ। ତେଜସ୍, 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 ହାପି ବର୍ଥଡେ ଭାଇ ଆଣିକି ଆସିବେ, ଚିକୁ ଭାଇ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କର। ହ୍ୟାଣ୍ଡସେକ୍ କୋଉ ହାତରେ କରନ୍ତି? ତ ଚାଲ ଯିବା ଘରକୁ। ବାଏ। ବ୍ଲଗ୍ କରୁଛୁ ନା କ'ଣ ରାତିଟାରେ?
ତୁ ପର୍ବତ ଉଠେଇ ଆଣିଛୁ ଏକାଥରେ।
ପୁରା ଆଇଛି କେକ୍ କାଟିବାକୁ।
ମୁଁ ଆମ ଟି ପାଇଁ ଅଛି ବର୍ଷା ପାଇଁ ତାକୁ କହିଲି ଆଣିବାକୁ, ସେ ଯାଇ ମାଇଁ ଘରୁ
ତ ଚାସ୍ ଖେଳ ଚାଲିଛି। ଆଶୁତୋଷ ଭାଇ ଏଇଠି, କିଏ ଗୋପାଳ ଭାଇ, ଏଇଠି ମୋ ଭାଇ। ତ ଚାଲ।
ନେଇକି ଦେ ବାହାରେ ବସନ୍ତୁ।
ଲାଇନ୍ କେତେବେଳେ ଗଲେ?
ଲାଇନ୍ ଏଇନା ସାଙ୍ଗେ ସାଙ୍ଗେ କଟିଗଲା ବା। ତ ପିଇସା ମୁହଁ ଧୋଇକି ଆସିନାହାନ୍ତି, ସେଇଥିପାଇଁ ଲାଇନ୍ କଟିଗଲା ଆସୁ ଆସୁ।
ହେ ବାଡ଼ା। ଆଉ ଫ୍ରିଜ୍ ଚାଲିଛି ନା ଚାଲିନି?
ହଁ, ଫ୍ରିଜ୍ ଚାଲିଛି, ଯା ରଖିଦେଇଥା। ଚେୟାର ଦିଟା ଦେ ବାହାରେ।
ତ ଫାଇନାଲି କେକ୍ ପଳେଇ ଆସିଲା। ତ ଚାଲ କେକ୍ଟା ଫ୍ରିଜ୍ରେ ଥୋଇଦେବା। ତ ମୁଁ ଫ୍ରିଜ୍ରେ ଥୋଇକି ଆପଣଙ୍କ କଥା ହେଉଛି। ଏ ବାପା ପୁରା ରେଡ଼ି, ପୁରା କୁର୍ତ୍ତା କୋଉଠି ଥିଲା? କୁର୍ତ୍ତା କୋଉଠି ଥିଲା? କ'ଣଟା ହାତରେ ବନ୍ଧା ହବ? ତ ସୁଶାନ୍ତ ଆମ ଲାଜ କରିକି ପୁରା ବାହାରେ ଆସି ବସିଛି, ପୁରା ମୋବାଇଲ ଦେଖୁଛି। ତେଜୁକୁ ଆମର ଗରମ ଲାଗିଲା, ତ ଗାଡ଼ି ଭିତରକୁ ଆସି ଫ୍ୟାନ୍ ଲଗେଇ ବସି ପଡ଼ିଲା। ପୁରା ଆରାମସେ ଗାଡ଼ିରେ ଫ୍ୟାନ୍ ଲଗେଇ ଆସି ବସି ପଡ଼ିଲା। ତ ଫ୍ୟାନ୍ ବୁଲୁଛି, ଛୋଟ ମିନି ଫ୍ୟାନ୍ଟା ଗୋଟେ ବୁଲୁଛି, ତ ବସି ପଡ଼ିଲା ଏଇଠି ଆରାମସେ। ପବନ ହେଉଛି ତେଜୁ? ତେଜୁ ପବନ ହେଉଛି? ହେଉଛି।
ଇଏ ବା ଚିକୁ ଭାଇ ନା, ଇଏ ନୁହଁ, ଚିଣ୍ଟୁକୁ ଖୋଜୁଛି। ହଁ, ରହିଥା, ଏଇଠି ଏଇଠି।
ତ ଚାଲ କେକ୍ଟା ଅନବକ୍ସିଂ କରିବା। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ।
ଭାଇଗଲା ଭାଇ ଆଗ ଭାଇ।
ଦେ ଦେ, ଏଇଟା ମୁଁ। हाँ भाई, हाँ, आप कहाँ हो? दिखाई नहीं दे रहे हो भाई।
ପଇସା ପଇସା ପଇସା।
ନାଇଁ, ପୋତିବି, ମୁଁ ପୋତିବି ବୋଲି ବଇଛି। ପତାକା ଉତ୍ତୋଳନ ମୁଁ କରିବି।
ଉତ୍କଳ
ଆମେ ମିଶିକି କରିବା।
ଜଲ୍ଦି କର।
ଠିଆ ହେଇଛି। ହଁ ଭାଇ, ମାନେ ଆପଣମାନେ ରେଡି ତ?
ସେ ହେଇଛି ଯେ ତା ଉପରେ ଫୋନ।
Happy anniversary uncle aunty.
Happy anniversary.
Anniversary କହ, ଆନିଭର୍ସରୀ କହ। ବାଜୁନି କହ। ଭାଇ, ଧାର ଟିକେ ବଞ୍ଚେଇକି ରଖୁନ। କଣ ମୁଁ ବି ଗୋଟେ ଥର ଭାଇ ନେଇଥିଲି ନା, ଛୁରୀ ଭାଇ 3 ଘଣ୍ଟା ହେଇଗଲା। ମୁଁ ଗୋଟେ ଥର ନେଇଥିଲି। ମାଲିକ ଏଠି, ମୁଁ ଆପଣଙ୍କୁ କହୁଛି, ଫାଷ୍ଟ ମାଲିକ ସିରିୟସ ମାଲିକ ଏଠି। ମତେ ଗୋଟେ କଥା କହ, ତାର ବଞ୍ଚେଇକି ଦଉନୁ।
ଏଇ ପରସ୍ତା କି ବିକ୍ରି ହଉଛି?
ମୁଁ ଭାବୁଥିଲି ଆପଣ ଏ ଶିଖ କେକ୍ ଖାଇଲେନି। ଚକୋଲେଟ।
ସରିଲା ବେଳକୁ ଆସି ପହଞ୍ଚିଗଲେ ଆମର ଅଚ୍ୟୁତ ଭାଇ। ସିଏ ବି ମାନେ ରାତି ଅଧିକା ଆସି ପହଞ୍ଚିଛନ୍ତି। ମୁଖ ଦର୍ଶନଟା କରିଦେଲେ ଆହୁରି ଭଳିଆ ଲାଗୁଛି ଆଉ। ଖାଇବନି?
କେକ୍ ଏଠି ସରିବ କେମିତି?
ଖାଇସାରିଲାଣି ସେ। ନାଇସ୍। ଆୟୋ ମା।
ଭଲରେ ଖାଉଛି ମୁଁ, ମାନେ କିଛି ବି ଏପଟ ସେପଟ ଖାଉନି, ମୁଁ ଆରାମସେ ଖାଉଛି ହେଲା।
ଛୁରୀ ସେଇଠି।
ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଧାର ବଦେଇକି ଆଣନ୍ତୁ।
ଆଜ୍ଞା। ନିଶ୍ଚିନ୍ତ ଭାବେ।
ମୁଁ ଆଜ୍ଞା କମ୍ପ୍ଲେନ କରିବି। ମୋ ଜନ୍ମଦିନ ଆଜ୍ଞା 3 ଖଣ୍ଡ ଚୁରି ହେଇଗଲା।
ଏଥର ଆଣିବା ଧାର ଲଗେଇକି ପୁରା ଏମିତି ଧାର ଲଗେଇ ଆଣିବା ତ ହତ୍ୟାର ଏଇଟା ଗୋଟେ ଆସିବ। ଏଇ ପିଲାଟା ପୁରା ଆସି ପୁରା ବାଲଦୁଆନ ପିଲା ଜଣା ପଡୁଛି, ସତ ସତ ବାଲଦୁଆନ ପିଲା। ଲାଜ ଲାଗୁଛି। ଆଉ ଖୋର୍ଦ୍ଧା ପିଲା ନା କୋଣାର୍କ ପିଲା, କୋଉ ପିଲା, ମାନେ କୋଉ ପିଲା ସେ ଫାଇନାଲ ନାହିଁ।
ମୋ ପାଇଁ ନାହିଁ ବା। ରାତି ଅଧରେ ଆଇଲେ ଖାଇବେ କ'ଣ? ଖାଇବେ କ'ଣ ବା? ରାତି ଅଧରେ ଆସିବ। ରାତି ଅଧରେ ଆଇନି ଖାଇବେ।
ଫାଇନାଲ୍ କେକ୍ କଟିଂ ସରିଗଲା। ତ ଆମେ ଆସିଲୁ ତେଜୁକୁ ଛାଡ଼ିବାକୁ। ତ ରହିଥା ରହିଥା, ମୁଁ ଗେଟ୍ ଖୋଲୁଛି ରୁହ। ତ ଗେଟ୍ ଖୋଲା ହେଇଗଲା। ତ ଆଗ ଦିନେଶ ଭାଇ ତମେ ଚାଲ, ତାପରେ ମୁଁ ଯିବି। ତ ଦିନେଶ ଭାଇ ଚାଲିଲେ, ତାପରେ ମୁଁ ଯାଉଛି ବି। ତ ମାଇଁ ବସିଛନ୍ତି ବାହାରେ, ମାମୁଁର ମାଇଁର ବସିଛନ୍ତି। ତ ଚାଲ ଦେଇ ଦେଇକି ପଳେଇ ଆସିବା। ତ ଚାଲ ଯିବା। ଆଉ ମାମୁଁ ଯାଉଛ? ତ ଚାଲ ଯିବା ଘରକୁ। ତ ଫାଇନାଲ୍ ସମସ୍ତେ ଖାଇକି ଘରକୁ ପଳେଇଲେ। ତ ମୁଁ ବସି ପଡ଼ିଲି ଖାଇବାକୁ। ତ ଆମେ ସବୁ ଖାଇଦେବା, ତ ରେଷ୍ଟ କରିବା, ସକାଳେ ଆପଣଙ୍କ ସହିତ କଥା ହେଉଛି। ଚାଲ।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଇଗଲା ହେଉଛି 4 ତାରିଖ, ମଙ୍ଗଳବାର ହେଇଗଲା। ତ ଚାଲ ଯିବା ଦୋକାନ, ଦେଖିବା କ'ଣ କ'ଣ ସବୁ ଚାଲିଛି। କାହିଁକିନା କାଲି ରାତିରେ ବହୁତ ଲେଟ୍ରେ ଶୋଇଲୁ। ତ ଉଠିଲା ବେଳକୁ ଏବେ ଜଷ୍ଟ ଉଠୁଛି, ପାଖାପାଖି ଅଲମୋଷ୍ଟ ଟାଇମ୍ 9:30 ବାଜିଗଲାଣି। ତ ଚାଲ ଯିବା।
ଖାଇବାକୁ ପଳେଇ ଆସିଲୁ, ଭାତ, ଡାଲି, କାକୁଡ଼ି ସାଲାଡ଼, ସୋୟାବିନ୍ ତରକାରୀ। ତ ଆରାମସେ ଖାଇଦେବା। ତ ଚାଲ ଯିବା ରେଷ୍ଟ କରିବା। ତ ଚାଲ।
ଖାଇବା ପିଇବା ସବୁ ସରିଗଲା। ତ ଆମେ ଏଠି ବୁଲୁଛୁ, ରେଷ୍ଟ କରୁଛୁ। ତ ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ହିଁ ରହୁଛି। ଲଭ୍ you all, Jay Jagannath.